ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଡକେଇପାଳ ଗ୍ରାମର ମୁକ୍ତାଝରୀ ସାହିରେ ଡବଲ ମର୍ଡର। ଏକ ଧାରୁଆ ଅସ୍ତ୍ରରେ ଜଣେ ମହିଳା ଓ ତାଙ୍କ ଝିଅକୁ ହତ୍ୟା କରାଯାଇଥିବାର ଜଣାପଡ଼ିଛି। ପୋଲିସ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ମୁକ୍ତାଝରୀ ସାହିର ଚୈତନ୍ୟ ଟୁଡୁ ଶନିବାର ପୂର୍ବାହ୍ନ 10ଟା ବେଳେ କୋଦାଳ ବଜାଇବା ପାଇଁ ଯାଇଥିଲେ। ଅପରାହ୍ନ ପ୍ରାୟ 2ଟାରେ ଫେରିବା ବେଳକୁ ଘରର କବାଟ ବନ୍ଦ ଥିବାର ଦେଖିବାକୁ ପାଇଥିଲେ। ପରିବାର ଲୋକଙ୍କୁ ଡାକିଲେ ମଧ୍ୟ କେହି ଶୁଣିନଥିଲେ। ଶୋଇବା ଘର ଭିତର ପଟୁ ବନ୍ଦ ଥିଲା। ଫଳରେ ସେ ସିଡ଼ି ଲଗାଇ ସ୍କାଇଲାଇଟ୍ ବାଟରେ ଦେଖିବା ବେଳକୁ ତାଙ୍କ ସ୍ତ୍ରୀ ସୀତାମଣି ଟୁଡୁ ଏବଂ ଝିଅ ଜବାମଣି ଟୁଡୁଙ୍କ ମୃତଦେହ ପଡ଼ିଛି। ଉଭୟଙ୍କର ବେକରେ ଧାରୁଆ ଅସ୍ତ୍ରରେ କଟାଯାଇଥିବାର ଦେଖିବାକୁ ମିଳିଥିଲା। କୌଣସି ମତେ ଚୈତନ୍ୟ ଘରେ ପଶି ଭିତର ପଟୁ କବାଟ ଖୋଲି ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ମୃତଦେହ ଜବତ କରି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଚଳାଇଛି। ତେବେ ଘର ଭିତର ପଟୁ ବନ୍ଦ ରହିବା ଏବଂ ଦୁଇ ଜଣଙ୍କ ବେକକୁ ଧାରୁଆ ଅସ୍ତ୍ରରେ କାଟିବା ହତ୍ୟା କରାଯିବା ଘଟଣାକୁ ନେଇ ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତଦନ୍ତ ପରେ ପ୍ରକୃତ ସତ୍ୟ ଜଣାପଡ଼ିବ ବୋଲି ପୋଲିସ କହିଛି।
ଏଟା ମୁଁ ତ ବିନ୍ଧାଣ ସାରକୁ ଯାଇଥିଲି, ଏ ଯେଉଁ କୋଡ଼ିଟା ବାଗେଇବା ପାଇଁ ଯାଇଥିଲି। ତାପରେ ସେ ବିନ୍ଧାଣ ବି ନଥିଲା। ତାପରେ ସେଠୁ ନଥିଲା ବେଳକୁ ମୁଁ ପଳେଇ ଆସିଲି ଘରକୁ। ପଳେଇ ଆସିଲା ବେଳକୁ ଏଇଟା କବାଟ, ଗୋଟେ କବାଟ ତ କିଛି ଦେଇନାହାନ୍ତି, ଚାବି ବି। ତାପରେ ଏଟା ତ ଆଉ ଗୋଟେ ତ ପଡ଼ିଯାଇଛି, ଭିତର ଆଡ଼ୁ ପଡ଼ିଯାଇଛି। ତାପରେ ମୁଁ କହୁଛି କ'ଣ ଏଟା ରାଗର ବୋଧେ ପକେଇଛନ୍ତି ଭିତର ଆଡ଼ୁ। ତାପରେ ଦେଖିଲା ବେଳକୁ ଦେଖିବାର ସିଢ଼ି ଗୋଟେ ଆଣେ, ମୁଁ ଇଆଡ଼େ ଗଳିକି ଯାଏ ଦେଖି। ତାପରେ ଗଳିକି ଗଲା ବେଳକୁ କବାଟ ଖୋଲିଲି, ଦେଖିଲା ବେଳକୁ ଏଇ ଅବସ୍ଥା। ଆଉ ଦେଖିଲା ବେଳକୁ କାନ୍ଦିଲି। ତାପରେ ଇଆଡ଼େ ଆମର ଭାଇ ଭାଉଜ ଗୁଡ଼ା ଆସିଲେ, କ'ଣ ହେଇଛି? ତାକୁ କହିଲି ଏମିତି ସେମିତି ହେଇଛି, ଇଏ ତ ନା, ଇଏ ତ ଯାଇଛି, ଆଉ ଦୁଇଟା ଛୁଆ ବି ନାହିଁ, ମା ବି ନାହିଁ, କ'ଣ କଲା କ'ଣ ନାହିଁ। ତାପରେ ତ କାନ୍ଦିଲି ଆଉ ସେତିକି ତ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।